ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଶ୍ରୋତା ବନ୍ଧୁ, ଆମେ କୌଣସି ପୂଜା ଅର୍ଚ୍ଚନା କରିବା, କୌଣସି ଯଜ୍ଞ କରିବା, ସେଥିରେ କିଛି ପୂଜା ସାମଗ୍ରୀର ଅଭାବ ନଥିବ, ବହୁ ଆଡ଼ମ୍ବରପୂର୍ଣ୍ଣ ହେଇଥିବ, କିନ୍ତୁ ଅନ୍ତରରେ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ଭଗବାନଙ୍କ ପ୍ରତି ଭାବ ନଥିବ, ସମର୍ପଣର ଭାବ ନଥିବ, ସେଥିରେ କିଛି ମୂଲ୍ୟ ନାହିଁ। ଯାହାକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ ପାର୍ଥ, ବିଧିହୀନମନୁଷ୍ଠାନମ ମନ୍ତ୍ରହୀନମଦକ୍ଷିଣମ ଶ୍ରଦ୍ଧା ବିରହିତಂ ଯଜ୍ଞಂ ତାମସಂ ପରିଚକ୍ଷତେ। ହେ ଅର୍ଜୁନ, ବିଧିବିଧାନ ନଥାଇ, ସମର୍ପଣର ଭାବ ନଥାଇ, ସ୍ନେହ ନଥାଇ, ଶ୍ରଦ୍ଧା ନଥାଇ, ଭକ୍ତି ନଥାଇ ଯଦି କୌଣସି ଯଜ୍ଞ ଆୟୋଜନ କରାଯାଏ, ଯଦି କୌଣସି ପୂଜା କରାଯାଏ, ମନରେ ପବିତ୍ରତା ନଥାଏ, ତେବେ ସେ ପୂଜା ଅର୍ଚ୍ଚନାରେ କିଛି ମୂଲ୍ୟ ନାହିଁ, ସେ ଯଜ୍ଞରେ କିଛି ମୂଲ୍ୟ ନାହିଁ। ସେ ପୂଜାକୁ ତାମସ ପୂଜା କୁହାଯାଏ, ସେ ଯଜ୍ଞକୁ ତାମସ ଯଜ୍ଞ କୁହାଯାଏ। ତେଣୁ ସମର୍ପଣର ଭାବ ନେଇ, ଭକ୍ତି ସହିତ ଶ୍ରଦ୍ଧା, ତା ସହିତ ଅହଙ୍କାରକୁ ଶୂନ କରି ଭଗବାନଙ୍କର ଶରଣାପନ୍ନ ହେଇ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁ ଯଜ୍ଞ କରାଯାଏ, ସେ ଯଜ୍ଞ ହିଁ ପ୍ରକୃତ ଯଜ୍ଞ। ତା ନହେଲେ ସେ ଯଜ୍ଞ ତାମସ ଯଜ୍ଞ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।